Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି ସେ ମୋ ସାବତ ମା ନୁହେଁ, ମୋ ମା। ପିଲାଦିନରୁ ରମେଶର ଘର ଲୋକେ ରମେଶକୁ ଗୋଟେ କଥା କହି ଆସୁଥିଲେ ଯେ ତା ମାଆକୁ ଟିବି ହେଇଯାଇଥିଲା। ସେତେବେଳେ ଟିବି ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହେବାଟା ବଡ଼ ମୁସ୍କିଲ ଥିଲା। ଆଉ ତା ବାପା ସେତେବେଳେ ତା ମାଆର ବହୁତ ସେବା ଶୁଶ୍ରୂଷା କରୁଥିଲେ। ଏମିତିରେ କି ତା ମାଆର ଦେହ ଯେମିତି ଜଲ୍ଦି ଭଲ ହେବ ସେ ବିଷୟରେ ତା ବାପା ତା ବୁଢ଼ୀ ମାଆକୁ ବି ବିଶ୍ୱାସ କରୁନଥିଲେ। ମାଆର ସବୁ କାମ ବାପା ନିଜେ ହିଁ କରୁଥିଲେ, କିନ୍ତୁ ସେ ମାଆକୁ ବଞ୍ଚେଇ ପାରିଲେନି। ରମେଶର ତୃତୀୟ ଜନ୍ମଦିନରେ ତା ମା ନିଜ ସାଙ୍ଗକୁ ଡାକି ତା ହାତକୁ ବାପାଙ୍କ ହାତରେ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା। ଏମିତି ହେଲା ପରେ ବହୁତ ଦିନ ଯାଏଁ ବାପା ସବୁବେଳେ ଚୁପଚାପ ରହୁଥିଲେ, ଯେମିତିକି ତାଙ୍କ ଜୀବନରେ ଆଉ କିଛି ବି କାରଣ ନାହିଁ ବଞ୍ଚିବାର, ବାସ୍ ପିଲାମାନଙ୍କ ପାଇଁ ହିଁ ବଞ୍ଚିଛନ୍ତି। ଶେଷରେ ତାଙ୍କର ଏମିତି ଅବସ୍ଥା ଦେଖି ବୁଢ଼ୀମା ମାଆର ସାଙ୍ଗ ସହ ବାପାଙ୍କର ବାହାଘର କରିଦେଲେ। ରମେଶକୁ ତା ମାଆର ଚେହେରା ବି ମନେ ନଥିଲା, କିନ୍ତୁ ତା ନୂଆ ମା ତାକୁ ଏତେ ଭଲ ପାଉଥିଲେ ଯେ ସେ ତାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲା। ମା ପୁଅଙ୍କ ଭିତରେ ଏତେ ଗଭୀର ସମ୍ପର୍କ ଦେଖି ବାହାର ଲୋକ ଜାଣିପାରୁନଥିଲେ ଯେ ସେ ରମେଶର ସାବତ ମା ବୋଲି। ତା ମାଆଙ୍କ ପରିବାର ଲୋକ କୁହନ୍ତି, ସାବିତ୍ରୀ, ତୋର ଗୋଟେ ନିଜର ପିଲା ହେଲେ ଭଲ ହୁଅନ୍ତା, ବୁଢ଼ା ବୟସରେ ସାହାରା ହେବ, ନହେଲେ କେହି ବି ପଚାରିବେନି। ଲୋକ ତ ନିଜ ପିଲାମାନଙ୍କ ଉପରେ ବି ଏତେ ବିଶ୍ୱାସ କରୁନାହାନ୍ତି, ଆଉ ତୁ ଏଇ ପର ପିଲାମାନଙ୍କ ପଛରେ ପଡ଼ିଛୁ। ଆଉ ଏସବୁ ଶୁଣି ତା ମା କୁହନ୍ତି, ଲୋକ କୁହନ୍ତି ଗୋଟେ ପରିବାରରେ ଗୋଟେ ପୁଅ ଆଉ ଗୋଟେ ଝିଅ ହେଲେ ସେ ପରିବାର ସୁଖୀ ପରିବାର ବୋଲି, ଆଉ ଭଗବାନ ତ ମୋତେ ପ୍ରଥମରୁ ତାହା ଦେଇଦେଇଛନ୍ତି, ତାହେଲେ ବିନା କାରଣରେ ଆଉ କ'ଣ ପାଇଁ ସଂସାର ବଢ଼େଇବି? ଦେଖୁ ଦେଖୁ ରମେଶର 21 ବର୍ଷରୁ ଅଧିକ ହୋଇଗଲାଣି। ହଠାତ୍ ତା ବାପାଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରର ସବୁ କାମ ସରିଲା। ଲୋକମାନେ ରମେଶ ପ୍ରତି ବହୁତ ସହାନୁଭୂତି ଦେଖାଇଲେ ଆଉ ସମସ୍ତେ ତାକୁ କହିଲେ, ରମେଶ, ଘର ବାଡ଼ି ଦୋକାନ ସବୁ ନିଜ ନାଁରେ କରିଦେ, ନହେଲେ ଏଇ ସ୍ତ୍ରୀ ଲୋକ ସବୁ ସମ୍ପତ୍ତି ନିଜ ନାଁରେ କରିନେବ। ତାର ତ କେହି ପିଲାଛୁଆ ନାହାନ୍ତି, ସବୁ ବିକି ଭାଙ୍ଗି ଦେଇ ଯଦି ଘର ଛାଡ଼ି ପଳେଇବ ତାହେଲେ ତୁମ ଭାଇ ଭଉଣୀଙ୍କର କ'ଣ ହେବ? ରମେଶ ଭାବିଲା, ଯେଉଁ ଲୋକମାନେ ଏତେ ଦିନ ଯାଏଁ ଆମ ପରିବାରର ଦୁଃଖ ସୁଖରେ କେହି କିଛି ବି ପଦେ କହିନାହାନ୍ତି, ଆଜି ସମସ୍ତଙ୍କ ମନରେ ଏତେ ଦରଦ କ'ଣ ପାଇଁ? କିଏ ତାକୁ ଜମିବାଡ଼ି ବିଷୟରେ କହୁଥାଏ ତ ଆଉ କିଏ ତା ମାଆଠୁ ସବୁ ସମ୍ପର୍କ ତୁଟେଇବାକୁ। ଏତେ ସବୁ କଥା ଶୁଣି ଶେଷରେ ରମେଶ କହିଲା, ଯେଉଁ ସ୍ତ୍ରୀ ଲୋକକୁ ତୁମେମାନେ ସବୁ ମୋ ସାବତ ମା ବୋଲି କହୁଛ, ପ୍ରକୃତରେ ମୁଁ ତାକୁ ମା ବୋଲି ମାନେ ନାହିଁ। ରମେଶ ଏତିକି କହିଛି କି ନାହିଁ, ସେଇଠି ଉପସ୍ଥିତ ଥିବା ସବୁ ଲୋକଙ୍କ ମୁହଁରେ ଅଲଗା ପ୍ରକାର ଖୁସି ଦେଖାଗଲା। ତାପରେ ରମେଶ କହିଲା, ମୁଁ ତାଙ୍କୁ ଆଜିଠୁ ମୋର ସବୁ କିଛି ମାନୁଛି, ଆଉ ଆଜିଠୁ ତାଙ୍କୁ ମୁଁ ମୋ ବାପା ବି ମାନୁଛି। ଆଜିଠାରୁ ମୋ ସାମ୍ନାରେ ମୋ ମାଆଙ୍କର ଯିଏ ବି ଅପମାନ କରିବ, ମୋ ଠାରୁ ଖରାପ ଆଉ କେହି ହେବେନି। ଏତେ ଲୋକଙ୍କ ସାମ୍ନାରେ ରମେଶ ଯେତେବେଳେ ତା ମାଆଙ୍କୁ କୁଣ୍ଢେଇ ପକାଇଲା ଆଉ ତା ମା ରମେଶର କାନ୍ଧରେ ମୁଣ୍ଡ ରଖି କାନ୍ଦିଲେ, ସବୁ ଲୋକଙ୍କ ଆଖିରେ ଲୁହ ଆସିଗଲା। ଧନ୍ୟବାଦ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ। ଆପଣଙ୍କର ମତାମତ ଏ ଭିଡ଼ିଓ ବିଷୟରେ କ'ଣ ରହୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କାହାଣୀଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।